ନବଚେତନା ଆଇଡିଆ ଭିଡ଼ିଓ ଜନ୍ମରୁ 3 ବର୍ଷ ପିଲାଙ୍କ ମାଆମାନଙ୍କ ପାଇଁ। ସବୁ ମୁଖ୍ୟ ମାଆମାନଙ୍କୁ ନମସ୍କାର। କେମିତି ଅଛନ୍ତି ଆପଣମାନେ? ପୂର୍ବ ସପ୍ତାହର ଆଇଡିଆ ଭିଡ଼ିଓରେ ଦିଆଯାଇଥିବା ସୂଚନାକୁ ଆପଣମାନେ ବୁଝିଥିବେ ତଥା ଦେଖାଯାଇଥିବା ଖେଳ ପିଲାମାନଙ୍କ ସହ ଖେଳିଥିବେ। ଚାଲନ୍ତୁ, ଆପଣଙ୍କର ମଜାଳିଆ ଅନୁଭବ ସମସ୍ତଙ୍କୁ କୁହନ୍ତୁ। ଆପଣଙ୍କ ଅନୁଭବ କହିବା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ବନ୍ଦ କରନ୍ତୁ। ଚାଲନ୍ତୁ, ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ମିଳିମିଶି କିଛି କରିବା। ଚାଲନ୍ତୁ, ଏହି ସପ୍ତାହର ମଜାଳିଆ ଖେଳ ଖେଳିବା, ଯାହାର ନାମ ହେଉଛି ଟାୱାର ତିଆରି କରିବା ଚ୍ୟାଲେଞ୍ଜ। ସବୁ ମାଆମାନେ ଗୋଟିଏ ଧାଡ଼ିରେ ଛିଡ଼ା ହୁଅନ୍ତୁ। ସେମାନଙ୍କ ଆଗରେ କାଗଜ ଗ୍ଲାସ୍ କିମ୍ବା କପ୍ ଟାୱାର ରଖନ୍ତୁ। ମୁଖ୍ୟ ମା 1, 2, 3 କହିବା ମାତ୍ରେ ମାଆମାନେ ଗୋଟିଏ ଗୋଟିଏ ଗ୍ଲାସ୍ ଉଠାଇ ନିର୍ଦ୍ଧାରିତ ସ୍ଥାନରେ ନୂଆ ଟାୱାର ତିଆରି କରନ୍ତୁ। ଯେଉଁ ମା ସବୁଠାରୁ ପ୍ରଥମେ ସଠିକ୍ ଉପାୟରେ ଟାୱାର ତିଆରି କରିବେ, ସେହି ମା ବିଜେତା ହେବେ। ଆବଶ୍ୟକ ହେଲେ ମାଆମାନଙ୍କୁ ସାହାଯ୍ୟ କରନ୍ତୁ। ଚାଲନ୍ତୁ, ଖେଳଟିକୁ ଆରମ୍ଭ କରିବା। ଏହି ମଜାଳିଆ ଖେଳ ଖେଳିବା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ବନ୍ଦ କରନ୍ତୁ। ଚାଲନ୍ତୁ, ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି କିଛି ନୂଆ ଶିଖିବା। ପ୍ରସବ ପରେ ମାଆମାନଙ୍କର ଯତ୍ନ ନେବା ଅତ୍ୟନ୍ତ ଜରୁରୀ, କାରଣ ଏହି ସମୟରେ ଉଭୟ ଶରୀର ଏବଂ ମନରେ ଅନେକ ପରିବର୍ତ୍ତନ ଆସିଥାଏ। ଶାରୀରିକ ଯତ୍ନ। ପ୍ରସବ ପରେ ଶରୀର ଠିକ୍ ହେବା ପାଇଁ ପର୍ଯ୍ୟାପ୍ତ ବିଶ୍ରାମ ଦରକାର। ଯେତେବେଳେ ବି ଶିଶୁ ଶୋଇଥାଏ, ଆପଣ ମଧ୍ୟ ଶୋଇବାକୁ ଚେଷ୍ଟା କରନ୍ତୁ। ପ୍ରୋଟିନ୍, ଭିଟାମିନ୍ ଏବଂ ମିନେରାଲ୍ସ ଥିବା ପୁଷ୍ଟିକର ଖାଦ୍ୟ ଖାଆନ୍ତୁ। ଡ୍ରାଏ ଫ୍ରୁଟ୍ସ ଏବଂ ପନିପରିବା ଲାଭଦାୟକ ହୋଇଥାଏ। ପ୍ରଚୁର ପରିମାଣରେ ପାଣି ପିଅନ୍ତୁ। ଏହା ଶରୀରକୁ ହାଇଡ୍ରେଟ୍ ରଖିବା ସହ କ୍ଷୀର ଉତ୍ପାଦନରେ ସାହାଯ୍ୟ କରିଥାଏ। ହାଲୁକା ବ୍ୟାୟାମ ଯଥା ଚାଲିବା କିମ୍ବା ଯୋଗ କରିବା ଦ୍ୱାରା ଶରୀର ଶୀଘ୍ର ସୁସ୍ଥ ହୋଇଥାଏ। ମାନସିକ ଯତ୍ନ। ପରିବାର ଏବଂ ଘନିଷ୍ଠ ଲୋକଙ୍କ ସହ କଥା ହୁଅନ୍ତୁ ଏବଂ ନିଜର ଭାବନାକୁ ପ୍ରକାଶ କରନ୍ତୁ। ନିଜ ପାଇଁ ସମୟ ବାହାର କରନ୍ତୁ ଏବଂ ନିଜର ଇଚ୍ଛାକୁ ପୂରଣ କରନ୍ତୁ। ଏହି ସୂଚନା ବୁଝିବା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ବନ୍ଦ କରନ୍ତୁ। ଏହି ସୂଚନାର ଫାଇଦା ଆପଣଙ୍କୁ କିପରି ହୋଇପାରିବ, ସବୁ ମାଆମାନେ ଜଣ ଜଣେ କରି କୁହନ୍ତୁ। ଚାଲନ୍ତୁ, ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ଘରକୁ ଯାଇ ପିଲାଙ୍କ ସହ କରନ୍ତୁ। ଏହି ଖେଳ ପିଲାମାନଙ୍କର ଶୁଣିବା ଏବଂ ବୁଝିବା ଦକ୍ଷତାକୁ ବୃଦ୍ଧି କରିଥାଏ ଏବଂ ସେମାନଙ୍କର କଥା କହିବାର କ୍ଷମତାକୁ ମଧ୍ୟ ଉନ୍ନତ କରିଥାଏ। ପିଲା ପାଖରେ ବସି ହସି ହସି କଥା ହୁଅନ୍ତୁ। ପିଲାଟି ଆପଣଙ୍କ କଥା ଶୁଣି ହସିବ। ପିଲାଟିର ନାମ ନେଇ ଡାକନ୍ତୁ। ପିଲା ଆପଣଙ୍କ ଆଡ଼କୁ ବୁଲି ଦେଖିବ। ପିଲାକୁ ଦେଖାନ୍ତୁ କିପରି ହାତ ଉପରକୁ ଉଠାଇବେ ଏବଂ ତାପରେ ତଳକୁ କରିବେ। ପିଲାକୁ ମଧ୍ୟ ଏହା କରିବା ପାଇଁ କୁହନ୍ତୁ। ପିଲା ସହିତ ବସନ୍ତୁ ଏବଂ ପିଲାକୁ କବାଟ ଆଡ଼କୁ ଆଙ୍ଗୁଠି ଦେଖାଇ ବନ୍ଦ କରିବା ପାଇଁ କୁହନ୍ତୁ। ପିଲା ମଧ୍ୟ ସେହିପରି କରନ୍ତୁ। ପିଲାଙ୍କ ବୟସ ଅନୁସାରେ ଖେଳ ବୁଝିବା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ବନ୍ଦ କରନ୍ତୁ। ଆଶା କରୁଛୁ ଆପଣଙ୍କର ପିଲାର ବୟସ ଅନୁଯାୟୀ କେଉଁ ଖେଳ ଖେଳିବାର ଅଛି ଏହା ବୁଝିଥିବେ। ଆଗାମୀ ସପ୍ତାହର ସଭା ପର୍ଯ୍ୟନ୍ତ ଏହି ଖେଳ ନିଜ ପିଲାଙ୍କ ସହ ପ୍ରତିଦିନ କିଛି ସମୟ ବାହାର କରି ନିଶ୍ଚୟ ଖେଳନ୍ତୁ। ଆଜିର ଗତିବିଧି ଏହିଠାରେ ସମାପ୍ତ ହେଉଛି। ଏହିପରି ନୂଆ ନୂଆ ସୂଚନା ଏବଂ ଗତିବିଧି ସହିତ ଆମେ ପୁଣି ଥରେ ଦେଖାହେବା। ସେହି ପର୍ଯ୍ୟନ୍ତ ଆପଣଙ୍କର ଏବଂ ପିଲାମାନଙ୍କର ଯତ୍ନ ନିଅନ୍ତୁ ଏବଂ ହସି ଖେଳି ରୁହନ୍ତୁ। ଧନ୍ୟବାଦ।